ହକ୍ ପାଇଁ ହରତାଳ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇବ ବିଜେଡି। ଜବାବରେ କୃଷି ଋଣ ଛାଡ଼ ଦାବିରେ ରାଜଭବନ ଆଗରେ ପ୍ରତିବାଦ କରିବ ବିଜେପି। ଅଶାନ୍ତ ବାଣୀବିହାର, ବୋମା ମାଡ଼ ପରେ ଉତ୍ତେଜନା। ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ 144 ଧାରା ଜାରି, କ୍ୟାମ୍ପସରେ ପୋଲିସ ଛାଉଣି। ପୁଣି ଚେଙ୍କ ନେଲା ଜୀବନ। ନୂଆପଡ଼ା କରଚୁଲ ଗାଁରେ ଅଭାବନୀୟ ଘଟଣା। 2.5 ବର୍ଷର ଶିଶୁପୁତ୍ରକୁ ଚେଙ୍କ ଦିଆଯାଇଥିବାରୁ ମୃତ୍ୟୁ ଅଭିଯୋଗ। ସଂରକ୍ଷିତ ବଗି ପାଇଁ ରେଳ ମନ୍ତ୍ରାଳୟର ନୂଆ ନିୟମ। ଏଣିକି ଟ୍ରେନ୍ରେ ଶୋଇବା ସମୟ ରାତି 10ଟାରୁ ସକାଳ 6। ନୂଆ ପୋଲିସ ଡିଜିଙ୍କ ନୂଆ ଟିମ୍ ପାଇଁ ପାୱାର କରିଡରରେ ଚର୍ଚ୍ଚା। ପଞ୍ଚରତ୍ନଙ୍କୁ ମିଳିପାରେ ପ୍ରମୁଖ ଦାୟିତ୍ୱ। ଯୋଗେଶ ବାହାଦୁର, ଅରୁଣ ରଣପିସେ, ସତ୍ୟଜିତ ମହାନ୍ତି, ସତ୍ୟବ୍ରତ ଭୋଇଙ୍କୁ ନେଇ କଳ୍ପନା ଜଳ୍ପନା। ଆଜି ପଞ୍ଚଭୂତରେ ବିଲୀନ ହେବେ ଏୟାର ମାର୍ଶାଲ ଅର୍ଜନ ସିଂ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ଶେଷକୃତ୍ୟ। 1965ରେ ପାକିସ୍ତାନ ବିପକ୍ଷ ଯୁଦ୍ଧରେ ଭାରତର ବିଜୟ ଅର୍ଜନ ସିଂଙ୍କ ଥିଲା ପ୍ରମୁଖ ଭୂମିକା। ଓସିଏ ପାଇଁ ବଢ଼ିଲା ଅଡୁଆ। ସୁପ୍ରିମକୋର୍ଟରେ ପିଟିସନ ଫାଇଲ କଲା ଭ୍ରଷ୍ଟାଚାର ବିରୋଧୀ ସଂଗଠନ। ଲୋଧା ସୁପାରିଶ ଅବମାନନା ଅଭିଯୋଗ। ଏବଂ ଚେନ୍ନାଇ ଦିନିକିଆରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପ୍ରଦର୍ଶନ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଭାରତ 26 ରନ୍ରେ ବିଜୟୀ, 1-0ରେ ସିରିଜ୍ ଆଗୁଆ। Hardik man of the match. ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ତେଲ ଦରକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେଡି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ସକାଳ 7ରୁ ଦିନ 12 ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ହରତାଳ କରୁଛି ବିଜୁ ଜନତା ଦଳ। ସବୁ ବ୍ଲକ ଓ ସଦର ମହକୁମାରେ ହେଉଛି ବିକ୍ଷୋଭ। ତେବେ ବିକ୍ଷୋଭ ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ପାନୀୟ ଜଳସେବା କ୍ଷେତ୍ରରେ ଜଡ଼ିତ ଅନୁଷ୍ଠାନ ପ୍ରଭାବିତ ହେବ ନାହିଁ ବୋଲି କହିଛି ଦଳ। ତୈଳଜାତ ଦ୍ରବ୍ୟ ଉପରେ ଭ୍ୟାଟ୍ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଦଳ କହିଛି, ଓଡ଼ିଶା ସରକାର ଯେତିକି ଭ୍ୟାଟ୍ ନିଅନ୍ତି ତାଠାରୁ ଅଧିକ ଭ୍ୟାଟ୍ ନିଅନ୍ତି ବିଜେପି ଶାସିତ ରାଜ୍ୟ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମାଙ୍କ ପାଖକୁ। ନିରୁପମା, ତେଲ ଦରକୁ ନେଇ ରାଜରାସ୍ତାକୁ ଓହ୍ଲେଇଛି ବିଜେଡି, ବର୍ତ୍ତମାନର ସେଠାକାର ସ୍ଥିତି କିଭଳି ଅଛି?
ଦେଖନ୍ତୁ ତପସ୍ୱିନୀ, ଯାହା କହୁଛନ୍ତି ଯେ ବିଜେଡିର ହକ୍ ପାଇଁ ଆଜି ବିଜେଡି ହରତାଳ କରିଛି, ରାଜରାସ୍ତାକୁ ଓହ୍ଲେଇଛି ବିଜେଡି ସରକାର। ତେବେ ତେଲ ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ଯାହା ଆଜି ସେମାନେ 5 ଘଣ୍ଟିଆ ବନ୍ଦ ବା ହରତାଳର ଡାକରା ଦେଇଛନ୍ତି, ବନ୍ଦ ନୁହେଁ, 5 ଘଣ୍ଟିଆ ହରତାଳର ଡାକରା ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱର ସମେତ ସମସ୍ତ ଜିଲ୍ଲା ସଦର ମହକୁମାରେ ପ୍ରତି ବ୍ଲକରେ ସେମାନେ ଆଜି ଏହି ହରତାଳ କରିବେ। ତେବେ ଶାନ୍ତିପୂର୍ଣ୍ଣ ଭାବରେ 5 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ବୋଲି ଯାହା କୁହାଯାଉଛି। ଆଜି ସକାଳ 7ଟାରୁ ଆରମ୍ଭ ହୋଇଯିବ ଏହି ହରତାଳ। ତେବେ ବିଜେଡି ଯାହା ପ୍ରତିନିଧିମାନେ ଅଛନ୍ତି, ସେମାନେ ଏଜି ଛକ ପାଖରୁ ଦେଖିବାକୁ ମିଳିଛି ପିକେଟିଂ ଆରମ୍ଭ କରିଦେଇଛନ୍ତି। ସେମାନେ ବୁଲି ବୁଲି ବାଇକ୍ରେ ଯାଇ ସେମାନେ ହରତାଳ କରିଦେଇଛନ୍ତି। ଆମେ ସେ ଦୃଶ୍ୟ ମଧ୍ୟ ଦେଖିସାରିଛୁ। ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବରେ ଏହି ହରତାଳର ଦୃଶ୍ୟ ଆମକୁ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ 7ଟାରୁ ହିଁ ଆରମ୍ଭ ହୋଇଛି। ଭୁବନେଶ୍ୱରର ପାଖାପାଖି 30ଟି ସ୍ଥାନରେ ସେମାନେ ଆଜି ହରତାଳ କରିବେ, 5 ଘଣ୍ଟିଆ ବନ୍ଦ ହରତାଳ କରିବେ ବୋଲି କୁହାଯାଇଛି। ତେବେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ହରତାଳ କରିବେ, ଯେପରି ଭାବରେ କି ସ୍କୁଲ, କଲେଜ, ବସ୍ କିମ୍ବା ହସ୍ପିଟାଲ କୁହାଯାଉ, ଯେଉଁ ଅତି ଆବଶ୍ୟକ ଅଛି ବା ଜରୁରୀକାଳୀନ ସେବା ରହିଛି, ତାକୁ ସେ ଯେମିତି ପ୍ରଭାବିତ ନ ହେବ ତାକୁ ମଧ୍ୟ ସେମାନେ ଗୁରୁତ୍ୱ ଦେଇଛନ୍ତି। ତେବେ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଯେଉଁଭଳି ଭାବେ କହିଥିଲେ ଯେ ଶାନ୍ତିପୂର୍ଣ୍ଣ ଭାବରେ ହରତାଳ କରାଯିବ, ତାକୁ ନେଇ ସେମାନେ ଆରମ୍ଭ କରିଦେଇଛନ୍ତି ପିକେଟିଂ। ପ୍ରଥମେ ସକାଳ 7ଟାରୁ ପିକେଟିଂ କରିବାର ଦେଖିବାକୁ ମିଳିଛି। ବିଜେଡି ପତାକାକୁ ହାତରେ ଧରି ଦଳୀୟ କର୍ମୀମାନେ ପିକେଟିଂ କରିବା ଆରମ୍ଭ କରିଦେଇଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ମିଳିଥିଲୁ। ତେବେ ଯାହା ତାଙ୍କର ଦାବି ରହୁଛି ଯେ ଆନ୍ତର୍ଜାତୀୟ ବଜାରରେ ବିଶୋଧିତ ତୈଳର ଦର ଦିନକୁ ଦିନ ହ୍ରାସ ପାଉଥିବା ବେଳେ ବଜାରରେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ପାଇବାରେ ଲାଗିଛି। ଗତ କିଛି ମାସ ଧରି ପେଟ୍ରୋଲ ଓ ଡିଜେଲ ଲିଟର ପିଛା 7ରୁ 8 ଟଙ୍କା ବଢ଼ିଥିବା ବେଳେ ଏହାକୁ ସେମାନେ ବିରୋଧ କରିଛନ୍ତି। ତେବେ ଏଇ ଯେଉଁ ବର୍ଦ୍ଧିତ ଦର ଅଛି ତାକୁ ହ୍ରାସ କରିବା ପାଇଁ ସେମାନେ ଦାବି କରୁଛନ୍ତି, ଯାହାକୁ ନେଇ ସେମାନେ ଆଜି ଏହି ପ୍ରତିବାଦ କରିଛନ୍ତି ବା ହରତାଳ କରିଛନ୍ତି। ତେବେ ଆଜି 5 ଘଣ୍ଟିଆ ହରତାଳ କରିବେ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଏହି ହରତାଳ କରିବାର।
ନିଶ୍ଚିତ ଭାବେ ଆଜି ବିଜେଡି 5 ଘଣ୍ଟିଆ ହରତାଳ ଆରମ୍ଭ କରିବ ଏବଂ 7ଟା ବେଳୁ ଆରମ୍ଭ କରିସାରିଲାଣି। ବିଭିନ୍ନ ସ୍ଥାନରେ ସେମାନଙ୍କୁ ଦେଖିବାକୁ ମିଳିଛି ହରତାଳ କରିବାର। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ନିରୁପମା। ତୈଳ ଦର ବନାମ କୃଷି ଋଣ ଛାଡ଼। ତେଲକୁ ନେଇ ବିଜେଡି ଆନ୍ଦୋଳନ କରୁଥିବା ବେଳେ କୃଷି ଋଣ ଛାଡ଼ ଏବଂ ବିନା ସୁଧରେ କୃଷି ଋଣ ଦାବିରେ ବିଜେପିର ବିକ୍ଷୋଭ। ଆଜି ରାଜଭବନ ସମ୍ମୁଖରେ ବିଜେପି କରିବ କୃଷକ ମୋର୍ଚ୍ଚା ଅବସରରେ ଅଗଷ୍ଟରୁ ଚାଲିଥିବା ଦସ୍ତଖତ ଅଭିଯାନ ସମ୍ବଳିତ ଦାବିପତ୍ର ରାଜ୍ୟପାଳଙ୍କୁ ଦିଆଯିବ ବୋଲି କହିଛି ବିଜେପି କୃଷକ ମୋର୍ଚ୍ଚା। ତେବେ ଲୋକଙ୍କ ହକ୍ ପାଇଁ ଦୁଇ ଦଳର ଏହି ଲଢ଼େଇକୁ ରାଜ୍ୟ ରାଜନୀତି ଏବେ ବେଶ୍ ସରଗରମ। ରାଜଭବନ ଆଗରେ ବିକ୍ଷୋଭ ପାଇଁ ବିଜେପି କୃଷକ ମୋର୍ଚ୍ଚାକୁ ମିଳିଲାନି ଅନୁମତି। କୃଷି ଋଣ ଛାଡ଼ ଦାବିରେ ସୋମବାର ବିକ୍ଷୋଭ ପାଇଁ ପୂର୍ବରୁ କମିଶନରେଟ୍ ପୋଲିସ ନିକଟରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଆବେଦନ କରାଯାଇଥିଲା। ମାତ୍ର ବିକ୍ଷୋଭ ପାଇଁ ଅନୁମତି ଦେଇନାହିଁ କମିଶନରେଟ୍ ପୋଲିସ। ଶାସକ ଦଳର ଚାପରେ ପୋଲିସ ଏପରି କରିଥିବା କୃଷକ ମୋର୍ଚ୍ଚା ଅଭିଯୋଗ କରିଛି। ଡିସିପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି ବିଜେପି କୃଷକ ମୋର୍ଚ୍ଚାର ଏକ ପ୍ରତିନିଧି ଦଳ। ଅଶାନ୍ତ ବାଣୀବିହାର। ଛାତ୍ର ସଂସଦ ନିର୍ବାଚନ ପାଇଁ ବୈଧ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବା ପୂର୍ବରୁ ବିଶ୍ୱବିଦ୍ୟାଳୟ ପରିସରରେ ବୋମା ମାଡ଼। ବାଣୀବିହାର ଛାତ୍ରୀ ନିବାସ ସହ କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ବୋମା ମାଡ଼ ପରେ ଅଶାନ୍ତ ହୋଇପଡ଼ିଛି କ୍ୟାମ୍ପସ। ଫାଟକ ନିକଟରେ ଜାରି ହୋଇଛି 144 ଧାରା। ବୋମାମାଡ଼ ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପୋଲିସ 144 ଧାରା ଜାରି କରିଛି। ଏଥିସହ ପୁରା କ୍ୟାମ୍ପସରେ ପୋଲିସ ଛାଉଣି କରିଛି। 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। କ୍ୟାମ୍ପସ ବାହାରେ ଏବଂ ଭିତରେ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ପୋଲିସ ଅଧିକାରୀମାନେ ଆଲୋଚନା କରିଛନ୍ତି। ଆଜି ସକାଳେ 10ଟାରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ପୋଲିସ ଏବଂ ଛାତ୍ର ନେତାଙ୍କ ମଧ୍ୟରେ ବୈଠକ ହେବ। ଏଥିସହ ଆଜି ବୈଧ ତାଲିକା ପ୍ରକାଶ ପାଇବାକୁ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।
ଭିତରେ ଅନୁଧ୍ୟାନ କରୁଛୁ। ଏବେ ବି ଆମର ଅଫିସର୍ସ ଅଛନ୍ତି, ଆଉ କେମିତି ଶାନ୍ତି ଶୃଙ୍ଖଳା ରଖାଯାଇପାରିବ କ୍ୟାମ୍ପସରେ ସେଥିପାଇଁ ଆମେ ଦେଖୁଛୁ। ପଚରାପଚରି କରିବୁ ତାଙ୍କର, ଯେଉଁଠି ଅନ୍ତେବାସୀ ଯେଉଁଟା କହିଛନ୍ତି ଅଫିସର୍ସକୁ ବି କୁହାହେଇଛି। ଆଉ ଅଲରେଡ଼ି ଆମର ପୋଲିସ ଡେଭଲପମେଣ୍ଟ ଅଛନ୍ତି ମେନ୍ ଗେଟ୍ରେ ବି ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁଟା ଷ୍ଟ୍ରାଟେଜିକ୍ ଏରିଆରେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଚାଲିଛି। ଆମେ ଦେଖିବୁ କେମିତି ମାନେ ପିସଫୁଲ୍ ଆଟମୋସ୍ଫିୟର ହେଇପାରିବ।
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛି?
ବର୍ତ୍ତମାନ 4 ପ୍ଲାଟୁନ୍ ଅଛନ୍ତି, ଦରକାର ହେଲେ ଅଧିକା ବି କରାଯିବ। Thank you.
ବ୍ୟାପିଲା ନିର୍ବାଚନୀ ହିଂସା। ଛାତ୍ର ବିଜେଡି ନେତାଙ୍କ କାର ପୋଡ଼ି। ଛାତ୍ର ବିଜେଡି ନେତା ଅମରଜ୍ୟୋତି ଗୌଡ଼ଙ୍କ କାରକୁ କେହି ଦୁର୍ବୃତ୍ତ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ତାଙ୍କ ଘର ସାମ୍ନାରେ କେହି କାରରେ ନିଆଁ ଲଗାଇ ଦେଇଥିଲେ। ଅମରଜ୍ୟୋତି ରମାଦେବୀ କଲେଜ ନିର୍ବାଚନ ଦାୟିତ୍ୱରେ ଥିଲେ। ତେବେ ବ୍ୟାପିଲା ନିର୍ବାଚନୀ ହିଂସା, ଛାତ୍ର ବିଜେଡି ନେତାଙ୍କ କାର ପୋଡ଼ି ହେଉଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ନିର୍ବାଚନୀ ହିଂସାରେ ବିଜେଡି ନେତାଙ୍କ କାର ପୋଡ଼ାଯାଇଛି, କଣ ରହିଛି ଏନେଇ ଅଧିକ ଅପଡେଟ୍?
ତପସ୍ୱିନୀ, ଯେଭଳି ଭାବରେ ବାଣୀ ବିହାରରେ ହିଂସାକାଣ୍ଡ ବ୍ୟାପିଛି, ହିଂସା ବ୍ୟାପିଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ, ସେଠାରେ ଦାୟିତ୍ୱରେ ଥିବା ଛାତ୍ର ବିଜେଡି ଦାୟିତ୍ୱରେ ଥିବା ଅମରଜିତ ଗୌଡ଼ଙ୍କ କାରରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ନିଆଁ ଲଗାଇଥିଲେ। ସେ ନେଇ ୟୁନିଟ୍ 9 ଅଞ୍ଚଳରେ ଗୋଟେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ଛାତ୍ର ବିଜେଡି ଏହାକୁ ନେଇ ଆଜି ପ୍ରତିବାଦ କରିବ। ରମାଦେବୀ ମହିଳା ବିଦ୍ୟାଳୟରେ ଛାତ୍ର ବିଜେଡି ନେତୃତ୍ୱ ନେଇଥିବା ଏବଂ ତାଙ୍କର ସପୋର୍ଟର ମାନେ ଆଜିଠୁ ପ୍ରତିବାଦ ଆରମ୍ଭ କରିଦେବେ। କାରଣ ଯେହେତୁ ଆଜି ସ୍କ୍ରୁଟିନି ରେଜଲ୍ଟ ବାହାରୁଛି, ଅର୍ଥାତ୍ ବୈଧ ତାଲିକା ଆଜି ପ୍ରକାଶ ପାଉଛି, ସେ ନେଇ ମଧ୍ୟ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ବ୍ୟାପକ ପୋଲିସ ଛାଉଣି କରାଯିବା ସହିତ ମଧ୍ୟ ଏବଂ ଏପଟେ ଛାତ୍ର ବିଜେଡି ସ୍ପଷ୍ଟ କରିସାରିଲାଣି ବର୍ତ୍ତମାନ ଯେ ଏକୁ ନେଇ ସେ ରାଜରାସ୍ତାକୁ ଆସିବ, ଡିସିପିଙ୍କ ଅଫିସ ଘେରାଉ କରିବ ଏବଂ ଏଫଆଇଆର ଦେବ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ ଦାବି କରିବ। ତପସ୍ୱିନୀ,
ସୁମନ୍ତ, ଏନେଇ ଅମରଜ୍ୟୋତି କିଛି ଥାନାରେ କିଛି ଏଫଆଇଆର ଦେଲେଣି କି, କିଛି ଅଭିଯୋଗ କଲେଣି କି?
ଯେହେତୁ କାଲି ଗତ ବିଳମ୍ବିତ ରାତିରେ ଏସବୁ ଘଟଣା ଘଟିଛି, ଏନେଇ ତାଙ୍କର ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। କଣ ରହିବ ଛାତ୍ର ବିଜେଡିର ପରବର୍ତ୍ତୀ କାର୍ଯ୍ୟକ୍ରମ, କିଭଳି ଭାବରେ ଏକୁ ମାନେ ପ୍ରତିବାଦ କରିବେ ଏବଂ ଏଫଆଇଆର ଦେବେ, କୋଉମାନଙ୍କ ନାଁରେ ଏଫଆଇଆର ଦେବେ? କାରଣ ସେଠି ଗୋଟେ ତ୍ରିମୁଖୀ ଲଢେଇ ହଉଛି, ଛାତ୍ର କଂଗ୍ରେସ, ଛାତ୍ର ବିଜେଡି ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ କୋଉ ଗୋଷ୍ଠୀ ଏଥିରେ ନିଆଁ ଲଗେଇଛି ନା ଆଉ କିଏ? କାରଣ ଗୋଟେ ଦୃଷ୍ଟିରୁ ନିର୍ବାଚନକୁ ଆଉ କିଛି ଦିନ ବାକି ଥିବା ବେଳେ ଏଭଳି ଘଟଣା ଘଟିଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ନିକଟରେ ଥିବା ତାଙ୍କ ଘର ପାଖରେ। ସେ ପ୍ରକୃତିରେ ଏକୁ କିଛି ଛାତ୍ର ନେତା ଲଗେଇଛନ୍ତି ନିଆଁ କିମ୍ବା କିଏ କୋଉମାନେ ଉସ୍କେଇଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ ଅମରଜିତ ଗୌଡ଼ଙ୍କ ଘରେ ବୈଠକ ଚାଲିଛି। କାରଣ କିଛି ଛାତ୍ରୀ ମଧ୍ୟ ତାଙ୍କ ଘରେ ବର୍ତ୍ତମାନ ବସିଛନ୍ତି ଯେ କିଭଳି ଭାବରେ କାହା ନାଁରେ ଏଫଆଇଆର ଦେବେ ସେ ସଂକ୍ରାନ୍ତରେ ମଧ୍ୟ।
ନିଶ୍ଚିତ ଭାବେ ଏହି ଘଟଣାକୁ ନେଇ ଅମରଜ୍ୟୋତିଙ୍କ ଘରେ ଏବେ ବୈଠକ ବସିଛି ଏବଂ କିଛି ବିଜେଡି ଛାତ୍ରଛାତ୍ରୀ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ୟୁନିଟ୍ 2ରେ ଚାପା ଉତ୍ତେଜନା ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁମନ୍ତ। ପୁଣି ଚେଙ୍କ ନେଲା ଜୀବନ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ 2.5 ବର୍ଷର ଶିଶୁର ଚେଙ୍କ ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ଶିଶୁ ନୂଆପଡ଼ା ବ୍ଲକର ଧର୍ମବନ୍ଧା ଥାନା କରଚୁଳ ଗାଁର ବୋଲି ଜଣାପଡ଼ିଛି। 2.5 ବର୍ଷର ଶିଶୁ ତାମିଲ ସବରକୁ ଜ୍ୱର ହୋଇଥିଲା। ସେହି ଗାଁର ଜଣେ ବୃଦ୍ଧା ଶିଶୁଟିକୁ ଚେଙ୍କ ଦେବା ପରେ ଅବସ୍ଥା ଗୁରୁତର ହେବାରୁ ତାକୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାର ମୃତ୍ୟୁ ହୋଇଛି। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଚାରି ଦଫା ଦାବିରେ ଆଜିଠାରୁ କାର୍ଯ୍ୟବନ୍ଦ ଡାକରା ଦେଇଛି ନିଖିଳ ଗ୍ରାମ ରୋଜଗାର ସେବକ ସଂଘ। ବନ୍ଦକୁ ସମର୍ଥନ ଜଣାଇ ଯାଜପୁର ଜିଲ୍ଲା ଜିଆର୍ଏସ୍ ମାନେ ମଧ୍ୟ କାର୍ଯ୍ୟବନ୍ଦ ଜାରି ରଖିବେ। ଗ୍ରାମ ରୋଜଗାର ସେବକମାନଙ୍କୁ ସିଧାସଳଖ ନିଯୁକ୍ତି, ସାମାଜିକ ସୁରକ୍ଷା, ମୃତ୍ୟୁକାଳୀନ ସହାୟତା ଏବଂ ଗ୍ରେଡ୍ ପେ ଆଦି ଦାବିରେ ଆନ୍ଦୋଳନ କରିବ ସଂଘ। ଏନେଇ ସଂଘ ପକ୍ଷରୁ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଖାକିରେ ଦାଗ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନାରେ କାର୍ଯ୍ୟରତ ଜଣେ କନେଷ୍ଟବଳଙ୍କ ନାଁରେ ଆସିଛି ଦୁଷ୍କର୍ମ ସହ ଜଣେ ନାବାଳିକାକୁ ଗର୍ଭବତୀ କରିବାର ଅଭିଯୋଗ। ଅଭିଯୁକ୍ତ କନେଷ୍ଟବଳ ରାହୁଲଙ୍କ ନାଁରେ ଜି ଉଦୟଗିରି ଥାନାରେ ଏତଲା ପରେ ଘଟଣା ତନାଘନା ଚଳାଇଛି ପୋଲିସ। ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ସହ 6 ମାସର ଗର୍ଭବତୀ କରାଇବା ଅଭିଯୋଗ ହୋଇଛି। ପୀଡ଼ିତା ଛାତ୍ରୀଙ୍କୁ ଚାଇଲ୍ଡ ଲାଇନ୍ ସହାୟତାରେ ପୋଲିସ ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ହାଜିର କରାଯିବା ପରେ ଜି ଉଦୟଗିରି ସୁଭଦ୍ରା ମହତାବ ସେବା ସଦନରେ ରଖାଯାଇଛି। ଅଭିଯୁକ୍ତ କନେଷ୍ଟବଳକୁ ଧରିବା ଲାଗି 7 ଜଣିଆ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ଡିଏସ୍ପି କହିଛନ୍ତି। ପୋଲାବରମ ପରେ ଏବେ ବଂଶଧାରା ନଦୀ ଜଳକୁ ନେଇ ଆନ୍ଧ୍ର ଓଡ଼ିଶା ଟଣା ଅଟରା। ଟ୍ରିବ୍ୟୁନାଲ ରାୟ ପରେ ନେରେଡି ନିକଟରେ ବ୍ୟାରେଜ ନିର୍ମାଣକୁ ତ୍ୱରାନ୍ୱିତ କରିଛି ଆନ୍ଧ୍ର। ହେଲେ କାଟ୍ରାଗଡ଼ବାସୀ ପ୍ରକଳ୍ପକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାୟଗଡ଼ା ଏବଂ ଗଜପତିରେ ବି କାଟ୍ରାଗଡ଼ ପ୍ରକଳ୍ପକୁ ନେଇ ଆନ୍ଦୋଳନର ଦାନା ବାନ୍ଧିବାରେ ଲାଗିଛି। ଦେଖିବା ଇଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବିବାଦର ଅନ୍ୟ ନାମ କାଟ୍ରାଗଡ଼ ପ୍ରକଳ୍ପ। ଆଉ ଏ କାଟ୍ରାଗଡ଼ ପ୍ରକଳ୍ପକୁ ନେଇ ରାୟଗଡ଼ା ଜିଲ୍ଲାର ଗୁଣୁପୁର ଓ ଗୁଡାରବାସୀ ଏବେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ଟ୍ରିବ୍ୟୁନାଲର ରାୟ ପରେ ଆନ୍ଧ୍ରପ୍ରଦେଶ ସରକାର ଏହି କାଟ୍ରାଗଡ଼ ପ୍ରକଳ୍ପକୁ କେତେ ଦୂର ଆଗେଇଛି ତାର ସ୍ଥିତି ପରଖିବା ପାଇଁ ଆମେ ଆସି ପହଞ୍ଚିଛୁ କାଟ୍ରାଗଡ଼ ଗ୍ରାମରେ। ଆସନ୍ତୁ ଯିବା ଏହି ପ୍ରକଳ୍ପ ସ୍ଥାନକୁ।
ଚାଲିଛି ବ୍ୟାରେଜ କାମ। ନିୟୋଜିତ ହୋଇଛନ୍ତି ଶ୍ରମିକ ଏବଂ ତଦାରଖ କରୁଛନ୍ତି ଅଧିକାରୀ। କିଛିଦିନ ବନ୍ଦ ରହିବା ପରେ ପୁଣି ଥରେ ଆନ୍ଧ୍ର ଆରମ୍ଭ କରିଛି କାଟ୍ରାଗଡ଼ ପ୍ରକଳ୍ପ କାମ। ଟ୍ରିବ୍ୟୁନାଲ ରାୟ ପରେ ଜୋରସୋରରେ କାମକୁ ଆଗେଇ ନେଉଛି ଆନ୍ଧ୍ର। କାଟ୍ରାଗଡ଼ ଓ ନେରେଡ଼ି ବ୍ୟାରେଜକୁ ବିଭାଗୀୟ ଅଧିକାରୀ ଘନ ଘନ ପରିଦର୍ଶନ କରି କାମ ତ୍ୱରାନ୍ୱିତ ପାଇଁ ନିର୍ଦ୍ଦେଶ ଦେଉଛନ୍ତି। କାଟ୍ରାଗଡ଼ରେ ବଂଶଧାରା ନଦୀ ପାଣି ପ୍ରବେଶ ପାଇଁ କେନାଲ କାମ ଚାଲିଥିବା ବେଳେ ନେରେଡ଼ିରେ ଚାଲିଛି ବ୍ୟାରେଜ ନିର୍ମାଣ।
नेरेडी बैरेज है, तो इधर एक कैनल बन रहा है जिसका गेट आप देख पा रहे हैं, इधर है, काम चल रहा है। महीना में थोड़ा बारिश की वजह से थोड़ा स्लो था, लेकिन ये महीना में वेदर भी अच्छा है, काम भी बहुत फास्ट चल रहा है। कम से कम 3 महीना तो लगेगा ही, 2-3 महीना। डिपार्टमेंट वाला भी रेगुलर रहता है, कंपनी का इंजीनियर भी रेगुलर रहता है।
କେବଳ ଓଡ଼ିଶା କାହିଁକି, ଆନ୍ଧ୍ରର ଚାଲାକିକୁ ଖୋଦ୍ କାଟ୍ରାଗଡ଼ବାସୀ ବି ବିରୋଧ କରୁଛନ୍ତି। ପ୍ରକଳ୍ପ ହେଲେ ଭବିଷ୍ୟତରେ ଗାଁ ପ୍ରତି ବିପଦ ରହିଥିବା ଅଭିଯୋଗ ହୋଇଛି। 10 ବର୍ଷ ତଳେ ଆନ୍ଧ୍ର ସରକାର ଅତି ଚତୁରତାର ସହ ଚାଷୀଙ୍କ ଜମି ହାତେଇ ନେଇଥିବା ଅଭିଯୋଗ ହୋଇଛି। ଏକର ପିଛା 90 ଲକ୍ଷ ଟଙ୍କା ଏବଂ ଅନ୍ୟ ପ୍ୟାକେଜର ପ୍ରତିଶ୍ରୁତି ଦେଇଥିଲେ ସରକାର, ହେଲେ ତାହା ଏଯାଏଁ ମିଳିନି। ଅନ୍ୟପଟେ କାଟ୍ରାଗଡ଼ ଶ୍ମଶାନରେ ପ୍ରକଳ୍ପ ନିର୍ମାଣ ହେଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେ ଚାଷୀମାନଙ୍କର ପରିସ୍ଥିତି ଭାରି ଦୟନୀୟ ପରିସ୍ଥିତି। ତେଣୁ ସେମାନଙ୍କୁ ଆଉ ଥରେ ପ୍ୟାକେଜ ଦେବାର ବ୍ୟବସ୍ଥା କଲେ ଭଲ ହେଇଥାନ୍ତା।
କିଏ ମଲେ ହଜିଲେ ବି ଶ୍ମଶାନ ନାହିଁ, ସବୁ ସମସ୍ୟା ହେଇଗଲା। ଆମେ ଗାଧୋଇବାକୁ ବି ବର୍ଷା ଦିନ ବଡ଼ ଅସୁବିଧା ହେଇଯାଉଛୁ। ସେଥିପାଇଁ କହିଲେ ତାଙ୍କେ କାନରେ ଧରୁନାହାନ୍ତି, ଆମେ ବଡ଼ ଅସୁବିଧା ହେଇଯାଉଛୁ।
ଓଡ଼ିଶାରେ ବଂଶଧାରା 154 କିଲୋମିଟର ପ୍ରବାହିତ ହେଉଥିବା ବେଳେ 81 କିଲୋମିଟର ଆନ୍ଧ୍ରରେ ପ୍ରବାହିତ ହେଉଛି। 1962 ମସିହା ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ଚୁକ୍ତି ଅନୁସାରେ ଉଭୟ ରାଜ୍ୟ ସମ ପରିମାଣର ଜଳ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ 1974ରେ ହୀରାମଣ୍ଡଳ ନିକଟରେ ବ୍ୟାରେଜ ନିର୍ମାଣ କରିଥିଲା ଆନ୍ଧ୍ର। ଚୁକ୍ତି ଖିଲାପ କରି 2010 ମସିହାରେ କାଟ୍ରାଗଡ଼ ନିକଟରେ ନିର୍ମାଣ କାମ ଆରମ୍ଭ କଲା ପୁଣି ଆନ୍ଧ୍ର। ପ୍ରକଳ୍ପ ହେଲେ ପଟୁମାଟି ନଦୀ ଗର୍ଭରେ ପଡ଼ି ନଦୀ ଶଯ୍ୟା ଉଚ୍ଚ ହେବା ଆଶଙ୍କା ରହିଛି। ଫଳରେ ଉପର ମୁଣ୍ଡରେ ଥିବା ଗୁଣୁପୁର, ଗୁଡ଼ାରୀ ସମେତ ଅନ୍ୟ ସହର ପ୍ରତି ବନ୍ୟା ବିପଦ ଦେଖାଦେବ। ତେଣୁ ଓଡ଼ିଶା ସରକାର ପାଣିଡଙ୍ଗର ନିକଟରେ ବ୍ୟାରେଜ କାମ ଆରମ୍ଭ କରିବାକୁ ଦାବି ହୋଇଛି। ଏହାସହ କାଟ୍ରାଗଡ଼ ପ୍ରକଳ୍ପକୁ ନେଇ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଗୁଣୁପୁର ବାସିନ୍ଦା।
ଖରାକାଳ ପାଣି ପିଇବା ପାଇଁ ପାଣି ମିଳିବନି, ଚାଷ ପାଇଁ ମଧ୍ୟ ପାଣି ମିଳିବନି, ଆଉ ବର୍ଷା କାଳ ବି ବନ୍ୟା ହେବାର ସମ୍ଭାବନା ବେଶୀ ଅଛି, ବେଶୀ ବନ୍ୟାରେ କ୍ଷତିଗ୍ରସ୍ତ ହେବା।
ଇମିଡିଏଟ୍ ସରକାରଙ୍କର ଦାୟିତ୍ୱ ହେଲା ଆମକୁ ପାଣି ଯୋଗାନ୍ତୁ ଆଉ ଇଏ ଅର୍ଡରକୁ ଚ୍ୟାଲେଞ୍ଜ କରନ୍ତୁ ସୁପ୍ରିମକୋର୍ଟକୁ ଯାଇକି।
ବିବାଦ ଆଉ ବିପଦର ଦୋଛକିରେ ପେଶି ହୋଇଯାଇଛନ୍ତି ଓଡ଼ିଶାବାସୀ। ତେବେ ଏହି କାଟ୍ରାଗଡ଼ ପ୍ରକଳ୍ପ ନିର୍ମାଣ ହେଲେ ରାୟଗଡ଼ା ଜିଲ୍ଲାର ଗୁଣୁପୁର ଓ ଗୁଡ଼ାରୀ ଅଞ୍ଚଳର ବାସିନ୍ଦା କେତେ କ୍ଷତି ସହିବେ ତାହା ସମୟ କହିବ। ବିବାଦୀୟ କାଟ୍ରାଗଡ଼ ପ୍ରକଳ୍ପ ଅଞ୍ଚଳରୁ ନିରଞ୍ଜନ ପାଳ, ETV news.
ନୂଆ ପୋଲିସ ଡିଜିଙ୍କ ନୂଆ ଟିମ୍କୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। କିଏ ରହିବ ଆଉ କିଏ ହେବ ଡାକ୍ତର ଶର୍ମାଙ୍କ ଟିମ୍ରୁ ବିଦା, କାହାକୁ ମିଳିବ କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସ ଭଳି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟରେ ହାଇ ପ୍ରୋଫାଇଲ ପଦ, କିଏ ସମ୍ଭାଳିବେ ଗୁଇନ୍ଦା ବିଭାଗ, ଏସବୁକୁ ନେଇ ଏବେ କଳ୍ପନା ଜଳ୍ପନା। ଦେଖିବା ଇଟିଭିର ବିଶେଷ ରିପୋର୍ଟ।
ପୁଲିସ ଡିଜିଙ୍କ ପଞ୍ଚରତ୍ନ ଯୋଗେଶ ବାହାଦୁର ଖୁରାନିଆ, ଅରୁଣ କୁମାର ଷଡ଼ଙ୍ଗୀ, ପିଏସ୍ ରଣପିସେ, ସତ୍ୟଜିତ ମହାନ୍ତି ଓ ସତ୍ୟବ୍ରତ ଭୋଇ। ଏ ପାଞ୍ଚ ବରିଷ୍ଠ ଆଇପିଏସ୍କୁ ଧରି ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ତୟାର ହେଉଛନ୍ତି ପୁଲିସ ଡିଜି ଆରପି ଶର୍ମା। ଏବେ ଡିଜିପିଙ୍କ ନୂଆ ଟିମ୍କୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ମିଳିଥିବା ସୂଚନା ଅନୁସାରେ ବିଜୟ କୁମାର ଶର୍ମାଙ୍କ ସ୍ଥାନରେ କ୍ରାଇମବ୍ରାଞ୍ଚ ମୁଖ୍ୟ ହୋଇପାରନ୍ତି ଡାକ୍ତର ଶର୍ମାଙ୍କ ବିଶ୍ୱସ୍ତ ତଥା ବର୍ତ୍ତମାନର ପୁଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ। ପୂର୍ବରୁ ସେ କ୍ରାଇମବ୍ରାଞ୍ଚରେ ଦକ୍ଷତାର ସହ ନିଜ କାର୍ଯ୍ୟ ତୁଲାଇଛନ୍ତି। ସେପଟେ ଖୁରାନିଆଙ୍କ ସ୍ଥାନରେ ପୁଲିସ କମିଶନର ହୋଇପାରନ୍ତି ହେଡକ୍ୱାର୍ଟର୍ସ ଡିଜି ସତ୍ୟଜିତ ମହାନ୍ତି। ସତ୍ୟଜିତ ବି ଆରପିଙ୍କ ଖାସ୍। ପୁଲିସ ବିଭାଗର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଲା ଗୁଇନ୍ଦା ବିଭାଗ। ସୁନୀଲ ରାୟ ଏବେ ଗୁଇନ୍ଦା ନିର୍ଦ୍ଦେଶକ ଥିବାବେଳେ ଖୁବ୍ ଶୀଘ୍ର ତାଙ୍କର ପଦୋନ୍ନତି ହେବାକୁ ଯାଉଛି। ତେଣୁ ତାଙ୍କ ପରେ ଦାୟିତ୍ୱ ନେଇପାରନ୍ତି ଆରପିଙ୍କ କ୍ୟାମ୍ପର ଅରୁଣ ଷଡ଼ଙ୍ଗୀ। ଅରୁଣ ଏବେ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ସେଭଳି ଆଗକୁ ନିର୍ବାଚନ ଆସୁଥିବାରୁ ଆଇନ ଶୃଙ୍ଖଳା ସମ୍ଭାଳିବା ପୁଲିସ ଡିଜିଙ୍କ ପାଇଁ ସୃଷ୍ଟି କରିବ ଏକ ବଡ଼ ଚ୍ୟାଲେଞ୍ଜ। ତେଣୁ ଆଇନ ଶୃଙ୍ଖଳା ଆଇଜି ହୋଇପାରନ୍ତି ଅତିରିକ୍ତ ପୁଲିସ କମିଶନର ପିଏସ୍ ରଣପିସେ। ଏବେ ଦାୟିତ୍ୱରେ ଅଛନ୍ତି ବିନୟାନନ୍ଦ ଝା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦ ହେଲା ଭୁବନେଶ୍ୱର ଡିସିପି। ଆଇନ ଶୃଙ୍ଖଳା, ଭିଆଇପି, ଭିଭିଆଇପି, ନେତା, ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମୁଭମେଣ୍ଟ ଥାଏ ଭୁବନେଶ୍ୱରରେ। ଡିଜିପିଙ୍କ ବିଶ୍ୱସ୍ତ ସତ୍ୟବ୍ରତ ଭୋଇ ଏବେ ଏହି ଦାୟିତ୍ୱରେ। ଏବେ ସେହି ସ୍ଥାନରେ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଆରପି ଶର୍ମା ପୁଲିସ କମିଶନର ଥିବାବେଳେ ସତ୍ୟବ୍ରତ ଭୋଇ ମଧ୍ୟ ଡିସିପି ଥିଲେ। ତେଣୁ ସତ୍ୟବ୍ରତଙ୍କ ଉପରେ ରହିଛି ଉଭୟ ରାଜ୍ୟ ସରକାର ଏବଂ ଡିଜିପିଙ୍କ ବିଶ୍ୱାସ। ନୂଆ ଦାୟିତ୍ୱ, ନୂଆ ଚ୍ୟାଲେଞ୍ଜ ଓ ନୂଆ ଟିମ୍କୁ ନେଇ ଆଗକୁ ଗୁରୁ ଦାୟିତ୍ୱ ତୁଲାଇବେ ପୁଲିସ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.
ବାଣୀବିହାରରେ ସାଇନ୍ ଡାଏ ଘୋଷଣା। ନିର୍ବାଚନୀ ହିଂସା ପରେ ବାଣୀବିହାରରେ ସାଇନ୍ ଡାଏ ଘୋଷଣା କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ପିଲାଙ୍କୁ କ୍ୟାମ୍ପସ ଛାଡ଼ିବା ପାଇଁ କୁହାଯାଇଛି। ଗତକାଲି ରାତିରେ ଭିସିଙ୍କ କାର୍ଯ୍ୟାଳୟ ଏବଂ ଛାତ୍ରୀନିବାସ ଆଗରେ ହୋଇଥିଲା ବୋମାମାଡ଼, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ମୁଖ୍ୟ ଫାଟକ ଆଗରେ ଦୁଇ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ମାରପିଟ୍ ହେବାରୁ ସେଠାରେ 144 ଧାରା ଜାରି କରିଥିଲା ପୋଲିସ। ସୁରକ୍ଷା ଦୃଷ୍ଟିରୁ ଆଜି ସାଇନ୍ ଡାଏ ଘୋଷଣା କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ ବାଣୀବିହାରରେ ସାଇନ୍ ଡାଏ ଘୋଷଣା କରାଯାଇଛି, ଅଧିକ ସୂଚନା କ'ଣ ରହିଛି ଏନେଇ?
ଦେଖନ୍ତୁ ତପସ୍ୱିନୀ, କାଲି ଲେଡିଜ ହଷ୍ଟେଲରେ ବୋମା ମାଡ଼, ତାପରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଆଉ ଲଗାତାର ବୋମା ମାଡ଼। ଯେହେତୁ କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଥିଲା, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି ଆଉ ବାଣୀବିହାର 144 ଧାରା ଜାରି କରିଛନ୍ତି। ବାଣୀବିହାର 144 ଧାରା ଜାରି କରାଯାଇଥିଲା, ଶେଷରେ ସାଇନ୍ ଡାଏ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ଯେହେତୁ ଉତ୍ତେଜନା କ୍ୟାମ୍ପସରେ ଲାଗି ରହିଛି, ତେଣୁ ପୋଲିସ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ଯେହେତୁ ଦୁଇ ଛାତ୍ର ଗୋଷ୍ଠୀ ଗଣ୍ଡଗୋଳ ହେଇଥିଲା, ସେଥିପାଇଁ ପରିସ୍ଥିତିକୁ ନଜର ରଖି କର୍ତ୍ତୃପକ୍ଷ ସାଇନ୍ ଡାଏ ଘୋଷଣା କରିଛନ୍ତି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆଉ ଦେଖିବେ ଆପଣ, ଆଜି ସନ୍ଧ୍ୟା ଯେହେତୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ସେଥିପାଇଁ ଆଜି ସନ୍ଧ୍ୟା ସୁଦ୍ଧା ହଷ୍ଟେଲ ଖାଲି କରିବେ ଛାତ୍ରଛାତ୍ରୀମାନେ, ଯେମିତି ହଷ୍ଟେଲ ଖାଲି କରିବେ। ତା ସହିତ ବିଭିନ୍ନ ଫାଟକ ନିକଟରେ ମଧ୍ୟ ପୋଲିସ 144 ଧାରା ଜାରି କରିଛି, ଯେମିତି ଏକାଠି କୌଣସି ଗୋଷ୍ଠୀ ଏକାଠି ହୋଇ ବୁଲି ପାରିବେ ନାହିଁ, ସେ କଥା ଉପରେ ମଧ୍ୟ ନଜର ରଖାଯାଇଛି। ଆଉ ଏକ ନିର୍ବାଚନ ବନ୍ଦ, ବିଜେପି ପରେ ପୁଣି ବାଣୀବିହାରରେ ନିର୍ବାଚନ ବନ୍ଦ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଦେଖିବେ ଆପଣ, କାଲି ରାତିଠାରୁ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ବିପୁଳ ସଂଖ୍ୟାରେ ପୋଲିସ।
ନିଶ୍ଚିତ ଭାବେ ବାଣୀବିହାରରେ ଉତ୍ତେଜନା ଲାଗି ରହିଥିବାରୁ ଆଜି ସାଇନ୍ ଡାଇ ଘୋଷଣା କରାଯାଇଛି ଏବଂ ସନ୍ଧ୍ୟା ସୁଦ୍ଧା ହଷ୍ଟେଲ ଖାଲି କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଛି। ଅଧିକ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ। ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ରେଳ ମନ୍ତ୍ରଣାଳୟର ନୂଆ ନିୟମ, ଏଣିକି ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ରାତି 10ଟାରୁ ସକାଳ 6ଟା ମଧ୍ୟରେ ହିଁ ଶୋଇପାରିବେ। ଅର୍ଥାତ୍ ସଂରକ୍ଷିତ ବଗିରେ ଯାତ୍ରୀମାନେ ରାତି 10ଟାରୁ ସକାଳ 6ଟା ଯାଏଁ ଶୋଇପାରିବେ। ଏନେଇ ରେଳ ବିଭାଗ ପକ୍ଷରୁ ନୂଆ ଗାଇଡ୍ଲାଇନ୍ ଜାରି କରାଯାଇଛି। ତେବେ ଅସୁସ୍ଥ, ଦିବ୍ୟାଙ୍ଗ ଏବଂ ଗର୍ଭବତୀଙ୍କ କ୍ଷେତ୍ରରେ ଏହି ନିୟମ କୋହଳ ହେବ। ଓସିଏ ପାଇଁ ବଢ଼ିଲା ସମସ୍ୟା। ଓସିଏ ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଅଖିଳ ଭାରତୀୟ ଭ୍ରଷ୍ଟାଚାର ବିରୋଧୀ ସଂଗଠନ। ଲୋଧା କମିଟି ନିଷ୍ପତ୍ତି ଅବମାନନା ନେଇ ସଂଗଠନ ପକ୍ଷରୁ ସୁପ୍ରିମକୋର୍ଟରେ ଫାଇଲ୍ ହୋଇଛି ପିଟିସନ। ଆଶ୍ଚର୍ଯ୍ୟର କଥା, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାକୁ ବର୍ଷେ ବିତିଲାଣି, କିନ୍ତୁ ଏଯାଏଁ ନିର୍ଦ୍ଦେଶ ହେଲାନି କାର୍ଯ୍ୟକାରୀ।
ଓସିଏ ବିରୋଧରେ ସୁପ୍ରିମକୋର୍ଟରେ ଫାଇଲ୍ ହେଲା ପିଟିସନ। ଲୋଧା କମିଟିର କୌଣସି ନିଷ୍ପତ୍ତିକୁ ପାଳନ କରିନି ଓସିଏ କାର୍ଯ୍ୟକାରୀ କମିଟି। ଏମିତିକି ସାମ୍ବିଧାନିକ ବିଧିବ୍ୟବସ୍ଥା ବାହାରେ ହୋଇଛି ନୂଆ କୋଚ୍ ଏବଂ ଚୟନକର୍ତ୍ତା ନିଯୁକ୍ତି। ଏନେଇ ଅଖିଳ ଭାରତୀୟ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ସୁପ୍ରିମକୋର୍ଟରେ ଫାଇଲ୍ ହୋଇଛି ପିଟିସନ। ଦୋଷୀଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ନୋଟିସ୍ ଜାରି କରିବାକୁ ଦାବି କରିଛି ସଂଗଠନ।
ଖେଳାଳି ସିଲେକ୍ସନ୍ ପାଇଁ ଗୋଟେ କମିଟି କରିବାକୁ କହିଥିଲା, ସେ କମିଟି ବି ଓଡ଼ିଶାରେ ହେଇନାହିଁ। ଯେଉଁ କମିଟି ବର୍ତ୍ତମାନ ଖେଳାଳି ସିଲେକ୍ସନ୍ କରିଛି ତା ବୈଧ ନୁହେଁ। ସୁପ୍ରିମକୋର୍ଟରେ ଆମେ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଇଣ୍ଟରଭେନର ପିଟିସନ୍ ଦେଇଛୁ ଯେ ତୁରନ୍ତ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଯାହା ସୁପ୍ରିମକୋର୍ଟଙ୍କ ଡିସିସନକୁ କାର୍ଯ୍ୟକାରୀ କରୁନାହିଁ, ତାଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ନୋଟିସ୍ ଜାରି କରିବା ପାଇଁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସରକାରୀ ଓ ବେସରକାରୀ ସଂସ୍ଥାରେ କାମ କରୁଥିବା ବ୍ୟକ୍ତିଙ୍କୁ କୋଚ୍ ନିଯୁକ୍ତି ନଦେବା, ସାମ୍ବିଧାନିକ ଭାବେ କ୍ରିକେଟ କମିଟି ଗଠନ, ଆମ୍ବୁଡ୍ସମ୍ୟାନ୍ ନିଯୁକ୍ତି, ୱେବସାଇଟ୍ରେ ଖେଳାଳିଙ୍କ ବୟସ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଥିଲା। ନିର୍ଦ୍ଦେଶକୁ ବର୍ଷେ ବିତି ଯାଇଥିଲେ ବି ଏଯାଏଁ ହେଲାନି କାର୍ଯ୍ୟକାରୀ।
ଖେଳାଳି ଜାଲିଆତିରେ ସୁପ୍ରିମକୋର୍ଟ କହିଥିଲା ଯେ ୱେବସାଇଟ୍ରେ ତମେ ଦେବ ଖେଳାଳିମାନଙ୍କର ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ସେମାନେ ଦେଇନାହାନ୍ତି। ଆମ୍ବୁଡ୍ସମ୍ୟାନ୍ କରିବାକୁ କହିଥିଲା, ତାକୁ ବି କରିନାହାନ୍ତି। ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟାଚ୍ ବି ଏଥରକ କରାଗଲାନି। ଇଣ୍ଟର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଡାଇରେକ୍ଟ ରଣଜିତ ଟ୍ରଫିକୁ ସିଲେକ୍ସନ୍ କରାଯାଇଛି, ଯାହାଫଳରେ କି ସୁପ୍ରିମକୋର୍ଟର ନିର୍ଦ୍ଦେଶର 10 ଭାଗ ମଧ୍ୟ ଓଡ଼ିଶା ଯେଉଁ କ୍ରିକେଟ ଆସୋସିଏସନର ଯେଉଁମାନେ ଅଛନ୍ତି ସେମାନେ କାର୍ଯ୍ୟକାରୀ କରିନାହାନ୍ତି।
ସେପଟେ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଓସିଏ କାର୍ଯ୍ୟକାରୀ କମିଟି ଅଧ୍ୟକ୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.
ଆଜି ପଞ୍ଚଭୂତରେ ବିଲୀନ ହେବେ 1965 ମସିହା ପାକିସ୍ତାନ ଯୁଦ୍ଧର ମହାନ ସେନା ନାୟକ ଏୟାର ମାର୍ଶାଲ ଅର୍ଜନ ସିଂ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ଶେଷକୃତ୍ୟ। ଅର୍ଜନଙ୍କ ସମ୍ମାନ ଉଦ୍ଦେଶ୍ୟରେ ଦିଲ୍ଲୀରେ ଅର୍ଦ୍ଧନିର୍ମିତ ହେବ ଜାତୀୟ ପତାକା। ଚେନ୍ନାଇରେ ଚମକିଲା ଟିମ୍ ଇଣ୍ଡିଆ। ବର୍ଷା ବାଧାପ୍ରାପ୍ତ ଚେନ୍ନାଇ ଦିନିକିଆକୁ ଡକୱର୍ଥ ଲୁଇସ୍ ନିୟମରେ 26 ରନ୍ରେ ଜିତି ନେଇଛି ଭାରତ। ବିଜୟ ସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି। ବର୍ଷା ଯୋଗୁଁ ଭ୍ରମଣକାରୀ ଅଷ୍ଟ୍ରେଲିଆ ସମ୍ମୁଖରେ 21 ଓଭରରେ ରହିଥିଲା 164 ରନ୍ର ବିଜୟ ଲକ୍ଷ୍ୟ। ହେଲେ ଦଳ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 137 ରନ୍ କରିବାକୁ ସକ୍ଷମ ହୋଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ହୋଇଛନ୍ତି ମ୍ୟାନ୍ ଅଫ୍ the match. ସମୟ ହେଉଛି ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।